୬୦ ହଜାର ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ହିନ୍ଦୋଳ ରାଜସ୍ୱ ନିରୀକ୍ଷକ ଓ ସହଯୋଗୀ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ତହସିଲ ଅନ୍ତର୍ଗତ ଗଣ୍ଡାନାଳୀ କାର୍ଯ୍ୟାଳୟର ରାଜସ୍ୱ ନିରୀକ୍ଷକ ଶଶିଭୂଷଣ ବେହେରା, ବ୍ୟକ୍ତିଗତ ସହଯୋଗୀ ବିଷ୍ଣୁ ବଲ୍ଲଭ ଖଟୁଆ ଭିଜିଲାନ୍ସ ଦ୍ୱାରା ଗିରଫ ହୋଇଥିବା ଜଣାଯାଇଅଛି। ସେ ଦୁଇ ଜଣ ଏକ ମ୍ୟୁଟେସନ କେସ୍ର କିସମ ପରିବର୍ତ୍ତନ ପାଇଁ ୬୦ ହଜାର ଟଙ୍କା ଲାଞ୍ଚ ନେଉଥିବା ବେଳେ ଢେଙ୍କାନାଳ ଭିଜିଲାନ୍ସ ଟିମ୍ ମାଡ଼ି ବସିଥିଲା। ଏଥିନେଇ ଏହି ଭିଜିଲାନ୍ସ ଟିମ୍ ଏକ ସଙ୍ଗରେ ତିନିଟି ସ୍ଥାନରେ ଚଢ଼ାଉ ଜାରି ରହିଥିବା ଭିଜିଲାନ୍ସ ବିଭାଗ ସୂଚନା ଦେଇଛନ୍ତି। ଢେଙ୍କାନାଳସ୍ଥିତ ଭଡ଼ାଘର, ଗଣ୍ଡାନାଳୀ କାର୍ଯ୍ୟାଳୟ ଓ ଖଙ୍କର ଗ୍ରାମରେ ଥିବା ପୈତୃକ ଘର ଓ ହିନ୍ଦୋଳ ତହସିଲ କାର୍ଯ୍ୟାଳୟରେ କାଗଜପତ୍ର ଯାଞ୍ଚ ଚାଲିଛି। ଏଥିନେଇ କଟକ ଭିଜିଲାନ୍ସ କାର୍ଯ୍ୟାଳୟରେ କେସ୍ ନମ୍ବର 13/2025 ମାମଲା ରୁଜୁ କରାଯାଇ ସର୍ଚ୍ଚ ୱାରେଣ୍ଟ ଜାରି ହୋଇଥିଲା। ଚଢ଼ାଉ ସରିବା ପରେ ଅନ୍ୟାନ୍ୟ ତଥ୍ୟ ପ୍ରଦାନ କରାଯିବ ବୋଲି ଢେଙ୍କାନାଳ ଭିଜିଲାନ୍ସ ଇନ୍ସପେକ୍ଟର ସୂଚନା ଦେଇଛନ୍ତି। ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ଆନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍।